ବାଲିପାଟଣା ବ୍ଲକ ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠରେ ଆରମ୍ଭ ହୋଇଛି ତ୍ରିବେଣୀ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ସାରଳା ଘଟନୃତ୍ୟ ଗ୍ରୁପ୍ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ କଳାକାରମାନଙ୍କ ନୃତ୍ୟରେ ଦୁଲୁକୁଥିଲା ମଞ୍ଚ। ସିନେ ଅଭିନେତ୍ରୀ ସୂର୍ଯ୍ୟମୟୀ ଓ ହାସ୍ୟ ଅଭିନେତା ପପୁ ପମ୍ପମ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ପପୁଙ୍କ କମେଡିରେ ଦର୍ଶକ ହସି ହସି ବେଦମ ହୋଇଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୋରଞ୍ଜନ ଉପଭୋଗ କରିଥିଲେ। ବାଲିପାଟଣା ବ୍ଲକ ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠରେ ଆରମ୍ଭ ହୋଇଛି ତ୍ରିବେଣୀ ମହୋତ୍ସବ। ତେବେ ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଏବଂ ସିନେ ଅଭିନେତ୍ରୀ ସୂର୍ଯ୍ୟମୟୀ। ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ କଳାକାରମାନଙ୍କ ଦ୍ୱାରା ନୃତ୍ୟରେ ଦୁଲୁକିଥିଲା ମଞ୍ଚ ଏବଂ ପପୁଙ୍କ କମେଡିରେ ଦର୍ଶକ ହସି ହସି ବେଦମ ହୋଇଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ମନୋରଞ୍ଜନର ସୁଯୋଗ ନେଇଥିଲେ।
ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ।
ସଂସ୍କୃତି ଆଉ କଳାର ପୀଠ ଜୟଦେବ ପୀଠ, ଏ ଉତ୍ସାହ ଦେଖି ବହୁତ ଖୁସି। ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏ ମହୋତ୍ସବ ଦୀର୍ଘଜୀବୀ ହେଉ ଏବଂ ଆଗାମୀ ଦିନରେ ଅତି ଉଚ୍ଚ କୋଟିର ମହୋତ୍ସବ କରନ୍ତୁ।
ଗୋଟେ ମୋର ପରମ ସୌଭାଗ୍ୟ ଏବଂ ବହୁତ ବଢ଼ିଆ ଅଡ଼ିଏନ୍ସ, ଭାରି ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମକୁ। ବହୁତ ମହୋତ୍ସବ 7 ବର୍ଷ ଆରମ୍ଭ ହେଇଛି, ଆହୁରି ତାର ଉତ୍ତରୋତ୍ତର ଉନ୍ନତି ହେଉ। ମା ବିରଜାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ଧନ୍ୟବାଦ ଦେବି ଅର୍ଗାନାଇଜିଂ ସମସ୍ତ କମିଟି, ଯେଉଁମାନେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟାକୁ ସକ୍ସେସ୍ କରିପାରିଛନ୍ତି।
ଏହାର ଆୟୋଜନ, ଏହାର ଆଧ୍ୟାତ୍ମିକ ସାରସ୍ୱତ ସାଂସ୍କୃତିକ କାର୍ଯ୍ୟକ୍ରମ ଏତେ ସରସ, ସୁନ୍ଦର, ସଫଳ, ଯାହା ବାସ୍ତବିକ ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ।